ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀକୃଷ୍ଣ ବାଣୀରେ ଏକ ନୂଆ ସୁନ୍ଦର କଥାଟିକୁ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ସୁନ୍ଦର ବହୁତ ଭଲ ଲାଗିବ। ଭଗବାନ ଶ୍ରୀକୃଷ୍ଣ କ'ଣ କୁହନ୍ତି? ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମେ କଠିନ ହୁଅ, କାରଣ ଏ ଦୁନିଆରେ ତୁମେ ଯେତେ ସରଳ ହେବ, ଲୋକ ତୁମକୁ ସେତେ କନ୍ଦେଇବେ। ସେଥିପାଇଁ କଠିନ ରୁହ, ମନକୁ ଦୃଢ଼ କର, ନହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ କେବଳ କାନ୍ଦିବ ହିଁ କାନ୍ଦିବ। ଏଠିକାର ଲୋକ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ କନ୍ଦେଇ ଚାଲିବେ। ସେଥିପାଇଁ କଠିନ। କଥାରେ ଅଛି, ଏହା ସ୍ୱାର୍ଥର ଦୁନିଆ ମିତ୍ର, ଏଠି କେହି କାହାର ନୁହନ୍ତି। ପରଲୋକଙ୍କ କଥା କ'ଣ କହିବା, ଏଠି ନିଜ ଲୋକ ତ ନିଜର ନୁହନ୍ତି। ଯେତେ ପର୍ଯ୍ୟନ୍ତ ସବୁ ସହିଥିବ, ସେତେ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଥିବେ। ସେଇ ପର୍ଯ୍ୟନ୍ତ ତୁମେ ଭଲ ମଣିଷ ପ୍ରଶଂସା ଶୁଣିବ। ଆଉ ଯେଉଁଦିନ ଦିନେ ସହି ନପାରି ଉତ୍ତର ଦେବ, ସେହିଦିନ ଖରାପ ମନୁଷ୍ୟର ନିନ୍ଦା ତୁମେ ସୁନିଶ୍ଚିତ ପାଇବ, ଆଉ ତୁମେ ଖରାପ ବୋଲି ସାରା ଦୁନିଆ ଜାଣିଯିବ। ନା ଆମ ସାଥିରେ କେହି ଅଛନ୍ତି, ନା ଆମ ପାଖରେ କେହି ଅଛନ୍ତି, ନା ଆମେ କାହାର। ଏଠି କେହି କାହାର ନୁହନ୍ତି। ଏ ଦୁନିଆ ସ୍ୱାର୍ଥପରର। କେବଳ ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ ତୁମ ସାଥିରେ ରହିବେ। ସ୍ୱାର୍ଥ ସରିଗଲା ପରେ ସମସ୍ତେ ଚାଲିଯିବେ। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଲୋକ ଦେଖନ୍ତି ମୁହଁ, ହେଲେ ପିଆନ୍ତି ବିଷ। ଲୋକଙ୍କୁ ଏହା କିଛି ବି ଫରକ ପଡ଼େନି କି ଆପଣ ଖୁସି ଅଛନ୍ତି କି ନାହିଁ। ଲୋକଙ୍କୁ ତ କେବଳ ଏଇଆ ଫରକ ପଡ଼େ କି ଆପଣ ତାଙ୍କୁ ଖୁସି ରଖିପାରିଲେ କି ନାହିଁ। କେହି କାହାର ନୁହନ୍ତି, ଏହା ମନେ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପକେଟରେ ଫୁଲ୍ ପଇସା ଅଛି, ସେହି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି। ଯେଉଁଦିନ ଆପଣଙ୍କ ପାଖରେ କିଛି ରହିବନି, ଏ ଦୁନିଆ ବି ଆପଣଙ୍କୁ ଚିହ୍ନିବନି। ସେଥିପାଇଁ ଆଜିକା ଦୁନିଆରେ ଯାହା ପାଖରେ ଧନ ସମ୍ପତ୍ତି, ତାକୁ ଲୋକ ପଚାରନ୍ତି, ତାକୁ ସମ୍ମାନ ଦିଅନ୍ତି। କିନ୍ତୁ ଯାହା ପାଖରେ କିଛି ନଥାଏ, ସିଏ ସଚ୍ଚୋଟ ହେଇଥାଉ, ମନ ସରଳ ହେଇଥାଉ, ହେଲେ ଲୋକ ତାକୁ ପଚାରନ୍ତିନି। ସେମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯିଏ ଆପଣଙ୍କ ପିଠି ପଛରେ ତୁମ ନିନ୍ଦା କରୁଛନ୍ତି। ମନେ ରଖନ୍ତୁ, ଆପଣ ସେମାନଙ୍କ ଠାରୁ ଦୁଇ ପାଦ ଆଗରେ ରୁହନ୍ତି। ଏ ଦୁନିଆ ମାୟାର ସଂସାର। ଏଠି ଲୋକମାନେ କେବଳ ନିଜ ସ୍ୱାର୍ଥ ପାଇଁ ହିଁ ସବୁବେଳେ ତୁମ ସହିତ ରହିବେ। ଆଉ ଥରେ ସ୍ୱାର୍ଥ ସରିଗଲା ପରେ କେହି କାହାର ନୁହନ୍ତି। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତା'ଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ତୁମ ପାଦ ଛୁଇଁବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୁଲନ୍ତୁ ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି, ସେମାନଙ୍କୁ ଘୃଣା କର ନାହିଁ। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରତାରଣା କର ନାହିଁ, କାରଣ ସିଏ ତୁମ ଜୀବନରୁ ଚାଲିଗଲେ ଆଉ କେବେ ବି ଆସିବେନି। ସର୍ବଦା ସାହାଯ୍ୟ ଲୋଡ଼ୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଆ କର। ଦୁନିଆର କଥା ଭୟ କର ନାହିଁ, କାହିଁକି ନା ଦୁନିଆରେ କେବଳ କହିଥାଏ, କେବେ କିଛି ଦେଇନଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ଗଭୀର ସମ୍ପର୍କ ଆଉ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ିଯାଏ, ତା'ଠାରୁ ଦୁର୍ବଳ ସମ୍ପର୍କ ଦୁନିଆରେ ହିଁ ନାହିଁ। ସତରେ ଏ କଥାଟିର ବହୁତ ମୂଲ୍ୟ ରହିଛି, କିନ୍ତୁ ପ୍ରତ୍ୟେକ ମଣିଷ ଏ କଥାର ମୂଲ୍ୟକୁ ବୁଝିପାରନ୍ତି ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଶିଖିଯାଏ, ମଣିଷ ଚିହ୍ନିବା ଶିଖିଯାଏ, ସିଏ ତା ଜୀବନର ଗତିପଥ ବଦଳାଇବା ଶିଖିଯାଏ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖିବା ଉଚିତ ଯେ ଆଖିର ଲୁହ ହିଁ ଅଭିଶାପ ହୋଇଯାଏ। ସେଥିପାଇଁ ଅନ୍ୟକୁ କନ୍ଦାନ୍ତୁନି କି ଅନ୍ୟକୁ ଏତେ ବି କଷ୍ଟ ଦିଅନ୍ତୁନି ଯାହାକି ସେ ତା ଲୁହକୁ ସମ୍ଭାଳି ପାରିବନି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ସେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ କିଛି ସରିଯାଇଥାଏ, ଆଉ ସେତେବେଳେ କେବଳ ଅନୁତାପ ହିଁ ରହିଯାଏ। ଭଲ ଲୋକଙ୍କୁ ସବୁବେଳେ ଲୋକ ଭୁଲ ହିଁ ବୁଝନ୍ତି। କେହି କହିବେ ନିଜ ଇଚ୍ଛାରେ ବଦଳି ନଥାଏ, ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବାକୁ ବାଧ୍ୟ କରେ। ଗୋଟିଏ ମଣିଷକୁ ଯେତେବେଳେ ଅଧିକ ଦୁଃଖ ଲାଗିଥାଏ, ସେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆଜିର ଦୁନିଆରେ ଲୋକ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଯେତେବେଳେ ଯାଏଁ ନିଜ ଆଖିରେ ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ସମ୍ପର୍କରେ ଫାଟ ସୃଷ୍ଟି ହେଇଯିବ। ଜୀବନରେ ଯାହା କିଛି ବି ଘଟେ, ଆମ ଭଲ ପାଇଁ ଖରାପ ସମୟ ଆସିଥାଏ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଜୀବନ ବାଟରେ ବେଳେବେଳେ ଏକୁଟିଆ ହିଁ ଚାଲିବା ଭଲ, କାରଣ ସେଠି କାହା ଛାଡ଼ିଯିବାର ଡର ମଧ୍ୟ ନଥାଏ। ବରଂ ଡରିବା ପରେ ବି ତୁ ନିଜେ ହିଁ ନିଜକୁ ଚେଷ୍ଟା କରିକି ଆଗକୁ ବଢ଼ି ପାରିଥାଉ। ଜୀବନରେ ବଞ୍ଚିବା ଗୋଟିଏ ବୋଝ ପରି ସେତେବେଳେ ଲାଗିଯାଇଥାଏ, ଯେତେବେଳେ ମନୁଷ୍ୟ କିଛି କାମ କରିବା ପରେ ଭାବେ, ମୁଁ ଏହା କରୁଛି, ମୋର ଦ୍ୱାରା ଏହା ହେଉଛି, ସେଥିପାଇଁ ତ ଆପଣଙ୍କୁ ଜୀବନ ବୋଝ ପରି ଲାଗୁଛି। ସତରେ ଏ ଜୀବନ ବଞ୍ଚିବା ବହୁତ କଷ୍ଟକର। କେତେ ଦୁଃଖ ଏ ଜୀବନରେ। ତଥାପି ଭଗବାନ ଶ୍ରୀକୃଷ୍ଣ ଯେଉଁଠି ହାର ମାନି ନାହାନ୍ତି, ତ ଆମେ କେମିତି ହାର ମାନିଯିବା? ଶ୍ରୀକୃଷ୍ଣ କୁହନ୍ତି କେତେ କ'ଣ ହରାଇଛନ୍ତି, ପ୍ରଥମେ ମାଆକୁ, ତାପରେ ପିତା, ତାପରେ ତାଙ୍କ ଭିତରେ ଥିବା ନନ୍ଦକିଶୋର, ରାଧା, ଗୋକୁଳ, ତାପରେ ମଥୁରା। ତାପରେ ବି ସେ ତାଙ୍କ ମୁହଁରେ ହସ ନେଇ ବଞ୍ଚିବାର ରାହା ଦେଖେଇଛନ୍ତି ସମସ୍ତଙ୍କୁ। ସମସ୍ତଙ୍କୁ ଛାଡ଼ିବା ପରେ ମଧ୍ୟ ଖୁସିରେ ରହିବାକୁ ଶ୍ରୀକୃଷ୍ଣଙ୍କ ବିନା କେହି ଭଲ ଭାବରେ ଶିକ୍ଷା ଦେଇପାରିବେ ନାହିଁ। ତେଣୁ ସର୍ବଦା ଖୁସି ହୁଅନ୍ତୁ, ସର୍ବଦା ହସୁଥିବା। ହସିବା ସେତେବେଳେ ଆସିବ ଯେତେବେଳେ ଲୋକମାନେ ତୁମର ପରାଜୟର ଅପେକ୍ଷା କରିଥିବେ। ତୁମର ଦୁଃଖ କଷ୍ଟ ପାଇଁ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ତୁମର ମନକୁ ସର୍ବଦା ପରିବର୍ତ୍ତନ କର। ତୁମର ମନର ପରିବର୍ତ୍ତନ ହେଉଛି ତୁମର ଦୁଃଖର ସମାପ୍ତ କରିବାର ମୂଳ ମାଧ୍ୟମ। ଯଦି ତୁମର ଚିନ୍ତାଧାରା ଓ ଉଦ୍ଦେଶ୍ୟ ଭଲ ଅଛି, ତେବେ ଭଗବାନ ତୁମର ସମସ୍ତ ଅସୁବିଧା ଦୂର କରିଦେବେ। ମନେ ରଖନ୍ତୁ, ଭଗବାନଙ୍କ ଠାରୁ କେବେ ବି ଭରସା ହରାନ୍ତୁ ନାହିଁ ଏବଂ ଦୁନିଆ ଠାରୁ କୌଣସି ଆଶା ରଖନ୍ତୁ ନାହିଁ। ସୁଖ ଓ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁଠାରେ ସୁଖ ଅଛି, ଦୁଃଖ ବି ତ ଅଛି। ଯେଉଁଠି ଦୁଃଖ ରହିବ, ସେଇଠି ସୁଖ ବି ରହିବ। ତେଣୁ ଦୁଃଖ ଆଉ ସୁଖ ବିଷୟରେ ଚିନ୍ତା ନକରି ତୁମେ ତୁମର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଯଦି ତୁମେ କାହା ସାମ୍ନାରେ ନେହୁରା ହୁଅ, ରିକ୍ୱେଷ୍ଟ କର, ତେବେ ତୁମକୁ ନା ଭଲ ପାଇବା ମିଳିବ ନା ମିଳିବ ସମ୍ମାନ। ତେଣୁ ତୁମ ଆତ୍ମ ସନ୍ତୋଷକୁ ଜୀବନ୍ତ ରଖନ୍ତୁ। ଯଦି କେହି ତୁମ ଭାଗ୍ୟରେ ଅଛି, ସେ ନିଶ୍ଚୟ ତୁମ ପାଖକୁ ଆସିବେ। ଅନ୍ୟ ମାନଙ୍କୁ ସୁଯୋଗ ଦିଅନ୍ତୁ ନାହିଁ ଯିଏ ତୁମକୁ ପରାସ୍ତ କରିବେ। କେବଳ ଆଗକୁ ନେବାକୁ ଜିଦ୍ ରଖନ୍ତୁ। କେବେ ହାର ନ ମାନିବାର ଅଭ୍ୟାସ ଗୋଟିଏ ଜିଦ୍ ଜିତିବାର ଅଭ୍ୟାସରେ ପରିଣତ ହୋଇଯିବ। ଜୟ ଶ୍ରୀକୃଷ୍ଣ। ନମସ୍କାର।